ମୁଖ୍ୟମନ୍ତ୍ରୀଙ୍କ ତରଫରୁ କେନ୍ଦ୍ର ସରକାରଙ୍କୁ କୁହାଯାଇଛି ଯେ 10 ଦିନରେ ଓଡ଼ିଶାକୁ ଟିକା ଦିଅ। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ 10 ଦିନ ପାଇଁ ଟିକା ମହଜୁଦ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଦିନକୁ 2.5 ଲକ୍ଷ ଲୋକଙ୍କୁ ଟିକା ଦିଆଯାଇପାରୁଛି। ତେବେ ଯଥେଷ୍ଟ ଟିକା ଯୋଗାଣ ନ ହେଉଥିବାରୁ ଟିକାକରଣ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥିବା କୁହାଯାଇଛି। ପୂର୍ବବର୍ଷ ଜରୁରୀ କୋଭିଡ ମୁକାବିଲା ପାଣ୍ଠିରୁ 400 କୋଟି ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ, ରାଜ୍ୟରେ କରୋନା ଟିକା ସଂଖ୍ୟା ନଥିବାରୁ ଅନେକ ଗୁଡ଼ିଏ କେନ୍ଦ୍ରକୁ ମଧ୍ୟ ବନ୍ଦ କରାଯାଇଛି। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଯେ 10 ଦିନ ପାଇଁ ଟିକା ଦରକାର। କ'ଣ ଅପଡେଟ୍ ଆସୁଛି ଜ୍ୟୋତିପ୍ରକାଶ?
ନିଶ୍ଚିତ ଭାବରେ ମାନସ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଥିଲା, ସରିସାରିଛି। ଏହାରି ଭିତରେ ନବୀନ ପଟ୍ଟନାୟକ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ କିଛିଟା ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି, କିଭଳି ଭାବରେ କରୋନାର ଗୋଟେ ମୁକାବିଲା କରାଯାଇପାରିବ। ଏବଂ ସବୁଠୁ ବଡ କଥା ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଗୋଟିଏ ଦାବି କରିଛନ୍ତି, 2020-21 ପାଇଁ ଯୋଉ 400 କୋଟି ଟଙ୍କାର ଗୋଟେ ଏମର୍ଜେନ୍ସି କୋଭିଡ ରେସ୍ପନ୍ସ ପ୍ଲାନ, ଯୋଉ ECRP ଯୋଉ ଥାଏ, ଏବଂ ସେଗୁଡ଼ିକୁ ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା 146 କୋଟି ଟଙ୍କା ପାଇଛି ଏବଂ ବଳକା ଯୋଉ ରହିଛି ସେଗୁଡ଼ିକୁ ତୁରନ୍ତ ଦେବା ପାଇଁ ମଧ୍ୟ କୁହାଯାଇଛି, ଯାହାଫଳରେ ସେକେଣ୍ଡ ୱେଭକୁ ଓଡ଼ିଶା ମୁକାବିଲା କରିପାରିବ। ତେଣୁ ଯୋଉ ବାକି ବଳକା ରହିଲା 300 କୋଟି, ସେଗୁଡ଼ିକୁ ତୁରନ୍ତ 2021-22 ପାଇଁ କୋଭିଡ ମ୍ୟାନେଜମେଣ୍ଟ ପାଇଁ ରିଲିଜ କରିବା ପାଇଁ ନବୀନ ପଟ୍ଟନାୟକ ଆଜିର ସମୀକ୍ଷା ବୈଠକରେ ମଧ୍ୟ ଅନୁରୋଧ କରିଛନ୍ତି। ତା ସହିତ SDRF ଯୋଉ ଗାଇଡଲାଇନ ଅନୁସାରେ ଓଡ଼ିଶା ଯେତିକି ପାଇବା କଥା ସେତିକି ପାଇନି, ସେ ଅନୁଦାନ ମଧ୍ୟ ଦେବା ପାଇଁ ମଧ୍ୟ କହିଛନ୍ତି।
ତ ଜ୍ୟୋତିପ୍ରକାଶ, ଆଉ ଗୋଟିଏ ଯାହା ସୂଚନା ଆସୁଛି ଯେ ପ୍ରତିଦିନ ରାଜ୍ୟରେ 2.5 ଲକ୍ଷ ଟିକାକରଣ କରାଯାଉଛି, କିନ୍ତୁ କୋଭିସିଲ୍ଡର ସଂଖ୍ୟା କମିଛି, କୋଭିସିଲ୍ଡ ନାହିଁ। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ଆଉ କ'ଣ ସୂଚନା ଦେଇଛନ୍ତି?
ନିଶ୍ଚିତ ଭାବରେ ମାନସ, ଆଉ ଗୋଟେ ଇଏ ହଉଛି ଯୋଉ ବଳକା ଦବା ପାଇଁ କିଭଳି ଭାବରେ କୋଭିଡ ପରିଚାଳନା କରାଯିବ, କୋଭିଡ ବିରୋଧରେ କିଭଳି ରାଜ୍ୟ ସରକାର ଲଢେଇ କରିବେ, ସେଥିପାଇଁ ନବୀନ ପଟ୍ଟନାୟକ 300 କୋଟି ଟଙ୍କା ରିଲିଜ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଆଉ ଗୋଟିଏ ବଡ କଥା, ଯୋଉ କଥା ଆପଣ ଦେଖନ୍ତୁ, ଟିକାକରଣରେ ବାଧାପ୍ରାପ୍ତ ହଉଛି, ଓଡ଼ିଶାରେ କୋଭିସିଲ୍ଡ ଟିକାର ଅଭାବ ରହିଛି ଏବଂ ଏଇ କଥା ମଧ୍ୟ ଆଜି ସମୀକ୍ଷା ବୈଠକରେ ନବୀନ ପଟ୍ଟନାୟକ ଉପସ୍ଥାପନ କରିଛନ୍ତି ଯେ ଓଡ଼ିଶା ଟାର୍ଗେଟରେ ଅଛି ଦୈନିକ 2.5 ଲକ୍ଷ ଟିକାକରଣ କରିବା ପାଇଁ, କିନ୍ତୁ ଯେହେତୁ ଟିକା ଆସିପାରୁନି, କୋଭିସିଲ୍ଡ ଟିକା କେନ୍ଦ୍ର ଦଉନି, ତେଣୁ ଟିକାକରଣରେ ବାଧାପ୍ରାପ୍ତ ହେଉଛି ଏବଂ 10 ଦିନର ଗୋଟେ ରୋଡ ମ୍ୟାପ ପ୍ରସ୍ତୁତ କରାଯାଇ ପାରୁନି, ତେଣୁ ଷ୍ଟକ୍ ରଖାଯାଇ ପାରୁନି। ତେଣୁ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି, ଟିକାକରଣ ଏଇ ଯୋଉ ପ୍ରକ୍ରିୟାକୁ କିଭଳି ଭାବରେ ସୁଗମ କରାଯିବ, ଓଡ଼ିଶାକୁ ଅଧିକ ମାତ୍ରା ଟିକା ଦିଆଯିବ। ଯେହେତୁ କରୋନା ଲଢେଇ ପାଇଁ ଗୋଟେ ବର୍ତ୍ତମାନ ଟିକାକରଣ ଗୋଟେ ବଡ ଅସ୍ତ୍ର, ତେଣୁ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି ଯେ ଟିକାକରଣ ପ୍ରକ୍ରିୟାକୁ ସ୍ୱାଭାବିକ କରିବା ପାଇଁ ଏବଂ ସ୍ପିଡ ଅପ୍ କରିବା ପାଇଁ ତେଣୁ ଆହୁରି ଅଧିକ ମାତ୍ରାରେ ଟିକା ଦିଆଯାଉ। ଓଡ଼ିଶାର ଟାର୍ଗେଟ ରହିଛି ବର୍ତ୍ତମାନ ସୁଦ୍ଧା 2.5 ଲାଖ ପର୍ସନକୁ ମଧ୍ୟ ଦୈନିକ ଟିକାକରଣ କରାଯାଉଛି, ତେଣୁ ଆହୁରି ଅଧିକ ଟିକାକରଣ ହେଇପାରିବ ବୋଲି ନବୀନ ପଟ୍ଟନାୟକ ଆଜି ସମୀକ୍ଷା ବୈଠକରେ ଉପସ୍ଥାପନ କରିଛନ୍ତି। ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଭିନ୍ନ ଭିନ୍ନ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଓଡ଼ିଶାର ଦୁଇଟି ଦାବି ଆପଣ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଦାବି। ଗୋଟିଏ ହେଉଛି ଟିକା ଦବା ପାଇଁ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି, ଅଧିକ ମାତ୍ରାରେ ଟିକା ଦିଅନ୍ତୁ ଏବଂ ଓଡ଼ିଶା ଟିକାକରଣ କରିପାରିବ। ତା ସହିତ ଆଉ ଗୋଟିଏ ବଡ କଥା ଯୋଉ ରହିଛି, ଏମର୍ଜେନ୍ସି କୋଭିଡ ରେସ୍ପନ୍ସ ପ୍ଲାନ ଯୋଉ ରହିଛି ECRP, ସେଥିରେ ପାଖାପାଖି ଓଡ଼ିଶା 146
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯାହା ଆପଣ ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅନୁରୋଧ ରହିଛି ଯେ 10 ଦିନ ମଧ୍ୟରେ ଟିକା ଦିଆଯାଉ ଏବଂ ପୂର୍ବବର୍ଷର ଜରୁରୀ କୋଭିଡ ମୁକାବିଲା ପାଇଁ 300 କୋଟି ଦିଆଯାଉ ବୋଲି କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।